ଏହି ଜାଗାରେ ହିଁ ଅଛୁ ଯେଉଁ ଜାଗାରେ ଗତକାଲି ଘଟଣା ଘଟିଥିଲା ଏବଂ ଏଠାକୁ ଆସିବା ପରେ ପୁରା ଘଟଣା ସମ୍ପର୍କରେ ଜଣାପଡ଼ିଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ହଷ୍ଟେଲର ଛାତ୍ରମାନେ ଅଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ସେମାନେ ଆସିକି ପାଠ ପଢ଼ିବା ପାଇଁ ଗୋଟେ ମାହୋଲ ଦରକାର, କିନ୍ତୁ ଏଠାରେ ଯଦି ହଷ୍ଟେଲ ଭିତରକୁ ପଶିକି ଆକ୍ରମଣ କରାଯାଉଛି, ତାହେଲେ ଏମାନଙ୍କ ଅବସ୍ଥା, ମାନସିକ ଅବସ୍ଥା କେମିତି ଥିବ ଆପଣ ଅନୁମାନ କରିପାରୁଥିବେ। ଜଣେ ଛାତ୍ର ଅଛନ୍ତି, ଗତକାଲିର ଘଟଣା ଯେଉଁ ଘଟିଲା ତାପରେ ଆପଣମାନେ ଜଣେଇଥିଲେ କି କଲେଜ କର୍ତ୍ତୃପକ୍ଷଙ୍କୁ? ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ସବୁ ପିଲା ସବୁ ଡରିକି ଅଛନ୍ତି। ଅଧା ଆମର ହଷ୍ଟେଲର ପିଲା ଆଜି ସକାଳୁ ଆଗା ଘରକୁ ପଳେଇଛନ୍ତି। କାଲି ଯେତେବେଳେ ଆମେ ଭାଇକୁ ଫାଷ୍ଟ ଷ୍ଟାଡିୟମରେ ସେ ପିଲାଟା ବ୍ଲେଡ୍ ମାରିଥିଲା, ତାକୁ ହସ୍ପିଟାଲ ନେଇକି ଯେତେବେଳେ ଆମେ ରିଟର୍ନ କରୁଥିଲୁ, ଟାଉନ ଥାନାକୁ ଯାଇଥିଲୁ। ଟାଉନ ଥାନାକୁ ଯେତେବେଳେ କମ୍ପ୍ଲେନ୍ କରିବାକୁ ଯାଇଥିଲୁ, ଆମ ହଷ୍ଟେଲ ପିଲା ଯାହା ସବୁ କହିଲେ ସେ ପିଲାଟା ଆଉଥରେ ହଷ୍ଟେଲକୁ ଆସିଛି ବୋଲିକି। ଆଉଥରେ ଆସିଛି, ସେ ସେଇ ଟାଇମ୍ରେ ବ୍ଲେଡ୍ ଛାଡ଼ିକି ସେ ଆମର ଗୋଟେ ଚାକୁ ଧରିକି ଆଇଥିଲା ଆଉ ଦୁଇ ତିନିଟା ପିଲାକୁ ଆମର ଆଉଥରେ ଆଟାକ୍ କରିଛି। ଗୋଟେ ପିଲାର ଏଇଠି ଆମର ତଣ୍ଟି ପାଖକୁ ଆଟାକ୍ କରିଛି, ସେ ଟିକେ ଇଞ୍ଜୋର୍ଡ ବେଶୀ ଟାଇପ୍ର ହେଇଛି।
ଦେଖନ୍ତୁ ସୁପ୍ରିୟା, ଇଏ ସିଏ ଯେଉଁ ପ୍ରଥମେ ଯାହାକୁ ଆଟାକ୍ କରିଥିଲା ଲଲିତ ମେହେର, ଇଏ ଅଛନ୍ତି। ଇଏ ତ ତାଙ୍କ ତଣ୍ଟିରେ ଆଘାତ ଲାଗିଛି ବେକରେ, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ହସ୍ପିଟାଲରୁ ତାଙ୍କୁ ପଠାଇ ଦିଆଯାଇଛି। ସେ ହଷ୍ଟେଲରେ ବର୍ତ୍ତମାନ ଅଛନ୍ତି। ସେ ଅବସ୍ଥା ଟିକେ ଠିକ୍ ଠାକ୍ ଅଛି, କିନ୍ତୁ କଥାବାର୍ତ୍ତା ଠିକ୍ରେ କହିପାରୁନାହାନ୍ତି। କିନ୍ତୁ ଆଉ ଜଣେ ଯିଏ ଅଛନ୍ତି ଋତୁରାଜ ସିଂ, ତାଙ୍କୁ ବର୍ତ୍ତମାନ ମଧ୍ୟ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଭିତରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ଯେଉଁ ପୁରା ଘଟଣା କଥା କହିବା ତ ଗତକାଲି 4 ଜଣଙ୍କୁ ସେ ଆଟାକ୍ କରିଛି। ଜଣେ ପରିବା ବିକାଳୀଙ୍କୁ ମଧ୍ୟ ଆଟାକ୍ କରିଛି ଏବଂ ଆଉ ଜଣେ ଅଣଛାତ୍ରକୁ ଆଟାକ୍ କରିଥିବା ଯାହା ଜଣାପଡ଼ିଛି। ତ ପୁରା ଆତଙ୍କ ଖେଳି ଦେଇଥିଲା ନିଶାଖୋର ଯୁବକ। ଛାତ୍ର କଂଗ୍ରେସ ସଭାପତି ଅଛନ୍ତି, କ'ଣ କହିବେ ପୁରା ଘଟଣାକୁ ନେଇକି?
ଦେଖୁନ୍, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ବାରମ୍ବାର ଇ ଘଟଣା ମାନେ ଘଟି ଚାଲିଛେ, ମାନେ ନିଶାସକ୍ତ।
ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଆମର ରାଜେନ୍ଦ୍ର ୟୁନିଭର୍ସିଟି କ୍ୟାମ୍ପସକେ ମାନେ ଫୁଲ୍ ସିକ୍ୟୁରିଟିରେ ସିକ୍ୟୋର କରାଯାଉ ଆଉ ଆମର ରାଜେନ୍ଦ୍ର ୟୁନିଭର୍ସିଟି କ୍ୟାମ୍ପସରେ ଗୋଟେ ପୋଲିସ ଫାଣ୍ଡି କରାଯାଉ, ଯେନ୍ଟାକି ଆମେ ବିଗତ ଦିନରେ ବାରମ୍ବାର ବିଶ୍ୱବିଦ୍ୟାଳୟ ପ୍ରଶାସନ, ଜିଲ୍ଲା ପ୍ରଶାସନକେ ଆମେ ଚେତେଇଛୁ ଯେ ଆମର ଇନେ ଅସୁବିଧା ଏଇଟା ହଉଛେ ବୋଲିକରି। ଇନା ଖାଲି ନିଶା କରବାର ଇନେ ଗୋଟେ ପେଣ୍ଟସ୍ଥଳୀ ପଲଟେ ଦେଇଛନ୍।
ଦେଖନ୍ତୁ, ଯାହା ଛାତ୍ର ନେତା କହୁଛନ୍ତି ଯେ ଫାଣ୍ଡି ପାଇଁ ଦାବି କରୁଛନ୍ତି, ବିଜେଡି ଛାତ୍ର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, କ'ଣ କହିବେ? ଏ ଯୋଉ ଫାଣ୍ଡି ପାଇଁ ଦାବି ହେଉଛି, ଆପଣ ବି ଜଣେଇଛନ୍ତି କି କାହାକୁ?
ନିଶ୍ଚିତ ଭାବେ ଆମେ ପ୍ରଥମ ଥର ଲାଗି ଆମେ ହିଁ ଷ୍ଟ୍ରାଇକ୍ କରିଥିଲୁ ଆଉ ସରକାର ଆମର ରିକ୍ୱେଷ୍ଟ ରଖିଥିଲେ। ଜିଲ୍ଲା ପ୍ରଶାସନ ସେମାନେ ଦୁଇଟା ପୋଲିସ ବି ଦେଉଥିଲେ, ପ୍ରତିଦିନ କଲେଜକେ ଆସୁଥିଲେ, ସେମାନେ ଜଗୁଥିଲେ। ତାପରେ ଆମେ PCR କି କହିଥିଲୁ କି ସେ କ୍ୟାମ୍ପସକେ ବୁଲବାର ଲାଗି, PCR ବି ଆସିକି ମଝିରେ ବୁଲୁଥିଲା। ବଟ୍ ଯେହେତୁ ଗୋଟେ କଲେଜ କ୍ୟାମ୍ପସ ହେଇଛେ, ବାରମ୍ବାର PCR ଆସିବାରଟା, ଖାଲି ସେ ଲୋକେଟ୍ କରବାରଟା କି କିଏ କଲେଜ ଷ୍ଟୁଡେଣ୍ଟ ଆଉ କିଏ ଆଉଟସାଇଡର, ସେଟା ରାତିରେ ଜାଣିବାଟା ବହୁତ ଅସୁବିଧା ହେ। ତ ସେଥିର୍ଲାଗି ଆମେ ଆମର ଭିସି ସାର୍ଙ୍କୁ ଜଣେଇଛୁ ବି। ଭିସି ସାର୍ ବି ଆଜି ଗୋଟେ ମିଟିଂ ରଖିଛନ୍, ଯେନ୍ଥିର୍ଲାଗି କି ସେମାନେ ଷ୍ଟୁଡେଣ୍ଟଙ୍କ ସାଙ୍ଗେ କଥାବାର୍ତ୍ତା ହେବେ ଆଉ ଷ୍ଟୁଡେଣ୍ଟଙ୍କର ଇସ୍ୟୁକେ ଯେନ୍ ନେଇକରି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ସେଟା ପୋଲିସ।
ତ ଦେଖନ୍ତୁ, ଆମେ ଭିସିଙ୍କ ସହିତ ଆଲୋଚନା କରୁଥିଲୁ। ଭିସି 10:30ରେ ଗୋଟେ ବୈଠକ ରଖାଯାଇଛି, ତାପରେ କଲେଜ କର୍ତ୍ତୃପକ୍ଷ ଯାଇକି ଥାନାରେ ଲିଖିତ ଭାବରେ ଜଣାଇବେ। କିନ୍ତୁ ଯାହା ଭିସି କହୁଥିଲେ ଯେ ବାରମ୍ବାର ସେ ପୋଲିସକୁ ମଧ୍ୟ ଜଣାଇଛନ୍ତି, ଏସ୍ପିଙ୍କୁ ଜଣାଇଛନ୍ତି ଯେ ଏଠାରେ ଗୋଟେ ଫାଣ୍ଡି ଦିଆଯାଉ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତ ସମସ୍ତେ ଯାହା ଦାବି କରୁଛନ୍ତି ଯେ ଅତି ଶୀଘ୍ର ଏଠାରେ ଗୋଟେ ଫାଣ୍ଡି କରାଯାଉ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଦରକାର ଅଛି, ଯାହାଫଳରେ ଯେଉଁ ହଷ୍ଟେଲର ଛାତ୍ରମାନେ ଅଛନ୍ତି ନିଜକୁ ସୁରକ୍ଷିତ ମଣିବେ।